ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆସିଲା 9 ସେପ୍ଟେମ୍ବର ଏବଂ ମଙ୍ଗଳ ହେଲେ ଅଧିକ ଶକ୍ତିଶାଳୀ। 9 ସେପ୍ଟେମ୍ବର ଠାରୁ ବଦଳିଯିବ ଏହି ଛଅଟି ରାଶିର ଭାଗ୍ୟ, ଆଉ କିଛି ରାଶି ହେବା ପାଇଁ ଯାଉଛନ୍ତି କାଙ୍ଗାଳ। 9 ସେପ୍ଟେମ୍ବରରେ ଅଧିକ ଶକ୍ତିଶାଳୀ ହେବ ମଙ୍ଗଳ। 9 9 9, ଏହା ହେଉଛି ଏକ ଦୁର୍ଲଭ ସଂଯୋଗ। ମଙ୍ଗଳ ଆପଣଙ୍କର କରିଦେବେନି ତ ଅମଙ୍ଗଳ? ସେପ୍ଟେମ୍ବର 9, 2025ରେ ତିନୋଟି ନଅର ଏକ ମହାସଂଯୋଗ ବନୁଅଛି। ଅଙ୍କ ଜ୍ୟୋତିଷର ଆଧାର ଦେଖିଲେ ଏହି ଦିନ ଅଙ୍କଶାସ୍ତ୍ରର 999ର ମହାସଂଯୋଗ ସୃଷ୍ଟି ହେଉଅଛି। ଅଙ୍କ 9ର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ଏହି ଦିନଟି ମଧ୍ୟ ମଙ୍ଗଳବାର ଅଟେ। ଏହି କାରଣରୁ ସେପ୍ଟେମ୍ବର 9 ତାରିଖରେ ଗ୍ରହମାନଙ୍କର ସେନାପତି ମଙ୍ଗଳ, ତାଙ୍କର ଶକ୍ତି ଚାରିଗୁଣା ହେବା ପାଇଁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କୁ ସାହସ, ପରାକ୍ରମ, ଉର୍ଜା ଏବଂ ଶକ୍ତିର କାରକ ବୋଲି ମାନାଯାଇଥାଏ। ସେପ୍ଟେମ୍ବର 9 ତାରିଖରେ ଯେତେବେଳେ ମଙ୍ଗଳଙ୍କର ଶକ୍ତି ଚାରିଗୁଣା ହେବ, ତାହା ଆଉ କେଉଁଠାରେ ଅମଙ୍ଗଳ କରିଦେବନି ତ? ତେବେ ବନ୍ଧୁଗଣ, ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ଅଙ୍କ ଜ୍ୟୋତିଷ ସାହାଯ୍ୟରେ ଜାଣିବା ପାଇଁ ଚେଷ୍ଟା କରିବା। ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ସେପ୍ଟେମ୍ବର 9 ତାରିଖରେ ସୃଷ୍ଟି ହେବାକୁ ଥିବା ମହାସଂଯୋଗ, ତାହାର ପ୍ରଭାବ ଏବଂ ଉପାୟ, ତାହା ସମ୍ପର୍କରେ ବର୍ତ୍ତମାନ ଆସନ୍ତୁ ଜାଣିବା। ଅଙ୍କଶାସ୍ତ୍ର ଅନୁସାରେ ବା ନ୍ୟୁମେରୋଲୋଜି ଅନୁସାରେ ସେପ୍ଟେମ୍ବର 9 ତାରିଖରେ 9 9 9ର ଏକ ମହାସଂଯୋଗ ସୃଷ୍ଟି ହେଉଅଛି। ଏହି ଯେଉଁ ତିନୋଟି 9, ଅର୍ଥାତ୍ ଏହା ହେଉଛି 9 ତାରିଖ, ଇଂରାଜୀ ମାସରେ 9 ମାସ ଏବଂ ବର୍ଷ 2025ଟିକୁ ଯୋଡ଼ିଲେ 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 5, ଏହି ସବୁକୁ ଯୋଡ଼ିଲେ, ଟୋଟାଲ କଲେ ଏହା 9 ହିଁ ହୋଇଥାଏ। ତେଣୁ ଏଥିପାଇଁ ଏହାକୁ କୁହାଯାଉଛି 9 9 9। କେବଳ ଏତିକି ନୁହଁ, ଏହି ତିନୋଟିକୁ ଯଦି ଆପଣ ଏକା ସାଙ୍ଗରେ ଯୋଡ଼ିବେ, ତାହେଲେ ଏହା ଟୋଟାଲ 27 ଆସିଥାଏ। ଆଉ ଯଦି ଆପଣ 27କୁ 2 ପ୍ଲସ୍ 7 ଏହିପରି ଆପଣ ଦେଖିବେ, ତାହେଲେ ଏହା ମଧ୍ୟ 9 ଆସିଥାଏ। ତେବେ ବନ୍ଧୁଗଣ, ସେପ୍ଟେମ୍ବର 9 ତାରିଖରେ 999ର ଦୁର୍ଲଭ ମହାସଂଯୋଗ ସୃଷ୍ଟି ହେଉଛି। ଯେହେତୁ 9 ସଂଖ୍ୟାଟି ତିନିଥର ଆସୁଛି ଆଉ ସେହି ଦିନଟି ମଙ୍ଗଳବାର, ଆଉ ଏହି ଦିନଟି ମଧ୍ୟ ମଙ୍ଗଳଙ୍କ ପାଇଁ ସମର୍ପିତ, ତେଣୁ ଏଥିପାଇଁ ଏହି ଦିନ ମଙ୍ଗଳଙ୍କର ଶକ୍ତି ଚାରିଗୁଣା ହେବ। ତେଣୁ ଆପଣଙ୍କୁ ଟିକିଏ ସମ୍ଭାଳି କରି ରହିବାର ଆବଶ୍ୟକତା ରହିଛି। ଅଙ୍କ ଜ୍ୟୋତିଷ ଅନୁସାରେ ଯଦି କୌଣସି ସଂଖ୍ୟା 1ରୁ ଅଧିକ ଆସିଥାଏ, ତେବେ ତାହାର ଗୁଣ ଏବଂ ଅବଗୁଣ ମଧ୍ୟ ସେହି ଅନୁସାରେ ବଢ଼ିଯାଇଥାଏ। 9 ନମ୍ବରଟି ମଙ୍ଗଳଙ୍କର ନମ୍ବର ହୋଇଥାଏ, ଯାହା ବ୍ୟକ୍ତିର ସ୍ଥିରତା ଏବଂ ଉଦ୍ଦେଶ୍ୟକୁ ସୂଚାଇଥାଏ। କିନ୍ତୁ ମଙ୍ଗଳ କ୍ରୋଧ, ଅଗ୍ନି, ଉତ୍ତପ୍ତ ଏବଂ ଯୁଦ୍ଧର ମଧ୍ୟ ସଂକେତ ଦେଇଥାଏ। ତିନିଥର 9 ନମ୍ବର ଆସିବାକୁ ଏହାକୁ ଭଲ ବୋଲି ମାନାଯାଇନଥାଏ। ଏହା ଅଶୁଭ ଏବଂ ଫଳଦାୟୀ ହୋଇଥାଏ। ଏହି କାରଣରୁ ଲୋକମାନଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇକି ବିବାଦ ଏବଂ ଝଗଡ଼ା ହୋଇପାରେ। କେଉଁଠି କେଉଁଠି ଯୁଦ୍ଧ ଏବଂ ଅଗ୍ନିକାଣ୍ଡ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳଙ୍କର ପ୍ରଭାବକୁ ଦୂର କରିବା ପାଇଁ ଅନେକ ଗୁଡ଼ିଏ ଉପାୟ ମଧ୍ୟ କୁହାଯାଇଅଛି। କିନ୍ତୁ ସବୁଠାରୁ ସହଜ ଉପାୟଟି ହେଉଛି ପ୍ରଭୁ ଶ୍ରୀ ହନୁମାନଙ୍କର ପୂଜା କରିବା। ସେପ୍ଟେମ୍ବର 9 ତାରିଖ ମାନେ ଆଜି ଆପଣ ପ୍ରଭୁ ହନୁମାନଙ୍କର ବ୍ରତ ରଖି ଆପଣ ହନୁମାନ ମନ୍ଦିର ଯାଇ ପୂଜା କରନ୍ତୁ। ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡର ପାଠ କରନ୍ତୁ। ମଙ୍ଗଳଙ୍କର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଆପଣ ପ୍ରଭୁ ହନୁମାନଙ୍କର ବୀଜ ମନ୍ତ୍ର ଓମ୍ ହଂ ହନୁମତେ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ। ଏହି ମନ୍ତ୍ରଟିକୁ ଜପ କରିବା ଦ୍ୱାରା ମଙ୍ଗଳ ସେ ଆପଣଙ୍କର କୌଣସି ପ୍ରକାରର ଅନିଷ୍ଟ କରିପାରିବେ ନାହିଁ। ଏହାଛଡ଼ା ଆପଣ ମଙ୍ଗଳଙ୍କର ମନ୍ତ୍ର ଓଁ କ୍ରାଂ କ୍ରିଂ କ୍ରୁଂ ସ୍ୱଃ ଭୌମାୟ ନମଃ କିମ୍ବା ଓଁ ଅଙ୍ଗାରକାୟ ନମଃ, ଏହି ମନ୍ତ୍ରର ଜପ ଆପଣ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଲାଭ ମିଳିବା ସହିତ ଆପଣ ମଙ୍ଗଳଙ୍କର କୋପରୁ ମଧ୍ୟ ଦୂରାଇ ରହିପାରିବେ। ଏହା ସହିତ ରାଶିଚକ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ମଙ୍ଗଳଙ୍କ କୃପାରୁ କିଛି ରାଶି ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଯାଉଥିବା ସହିତ ଆଉ କିଛି ରାଶି ଅଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି ଛଅ ଗୋଟି ରାଶି ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଯାଉଛନ୍ତି। ଏମାନଙ୍କ ଉପରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପଡ଼ିବା ପାଇଁ ଯାଉଅଛି। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି, ମୀନ ରାଶି ଏବଂ ବିଛା ରାଶି।
ଏମାନଙ୍କ ଉପରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପଡ଼ିବା ପାଇଁ ଯାଉଅଛି। ଏମାନଙ୍କୁ ଆଜିଠାରୁ, ମାନେ ସେପ୍ଟେମ୍ବର 9 ତାରିଖ ଠାରୁ ସମସ୍ତ କର୍ମରେ ସଫଳତା ପ୍ରାପ୍ତି ହେବା ସହିତ ଏମାନଙ୍କ ଭିତରେ ସାହସ, ପରାକ୍ରମ ଏବଂ ଉର୍ଜାର ସଞ୍ଚାର ହେବ। ଏମାନେ ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ସରଳ ଭାବରେ ଏମାନେ କରିପାରିବେ। ଏହା ସହିତ ଏମାନେ ପ୍ରତ୍ୟେକଟି କାର୍ଯ୍ୟରେ ଉନ୍ନତି ମଧ୍ୟ ହାସଲ କରିବେ। ଏମାନେ ତାଙ୍କର କ୍ୟାରିୟର କ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ଏମାନଙ୍କ ପାଖରେ ଧନର ବୃଦ୍ଧି ହେବା ସହିତ ଏମାନେ କୌଣସି ସ୍ଥାନରେ ବଡ଼ ବିଜନେସ୍ କରି ବଡ଼ ବଳବାନ ମଧ୍ୟ ହୋଇପାରିବେ। ଏହା ସହିତ ଧନବାନ ମଧ୍ୟ ବନିଯିବେ। ଏମାନଙ୍କୁ ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ଅଧିକ ଉନ୍ନତି କରିବେ। ଉଚ୍ଚ ଶିକ୍ଷା କରିପାରନ୍ତି। ଏମାନଙ୍କ ଭାଗ୍ୟରେ ଉନ୍ନତି ହେବା ସହିତ ଏମାନେ କୌଣସି ବଡ଼ କାର୍ଯ୍ୟରେ ଆରମ୍ଭ କରିପାରନ୍ତି। କୌଣସି ବଡ଼ ଇନଭେଷ୍ଟମେଣ୍ଟ କରି ଭବିଷ୍ୟତରେ ବଡ଼ ଲାଭ ମଧ୍ୟ ପାଇପାରନ୍ତି। ଏମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସମାଜରେ ଲୋକପ୍ରିୟତା ବଢ଼ିବା ସହିତ ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଶୁଭ ଧନ ଲାଭ ହେବାର ମଧ୍ୟ ଯୁଗ ବନୁଅଛି। ତେବେ ଏହି ଛଅ ଗୋଟି ରାଶିଙ୍କୁ ଛାଡ଼ିଦେଲେ ବାକି ଯେଉଁ ଛଅ ଗୋଟି ରାଶି ରହିଲା, ସେମାନଙ୍କ ଉପରେ ମଙ୍ଗଳଙ୍କର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତ ସେମାନେ ମଙ୍ଗଳଙ୍କର ଅଶୁଭ ପ୍ରଭାବରୁ ଦୂରେଇ ରହିବା ପାଇଁ, ବଞ୍ଚିବା ପାଇଁ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ। ଓଁ କ୍ରାଂ କ୍ରିଂ କ୍ରୋଂ ସ୍ୱହ ଭୌମାୟ ନମଃ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏବଂ ଆଜି ନିଶ୍ଚୟ ରୂପରେ ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ କଥା ମାନି ଥରୁଟିଏ ଯାଇ ଭଗବାନ ହନୁମାନଙ୍କର ମନ୍ଦିରରେ ଭଗବାନ ହନୁମାନ ମହାରାଜଙ୍କର ଦର୍ଶନ କରନ୍ତୁ ଏବଂ ଭଗବାନ ହନୁମାନଙ୍କୁ ମନ୍ଦାର ଫୁଲ ଏବଂ ନାଲି ସିନ୍ଦୁର ଅର୍ପଣ କରନ୍ତୁ। ଏହା ସହିତ ସୁନ୍ଦରକାଣ୍ଡର ପାଠ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ମଙ୍ଗଳଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ପ୍ରଭୁ ଶ୍ରୀ ହନୁମାନଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଆପଣ ଆଗକୁ ଆଗକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ, କାହିଁକିନା ଆଜି ହିଁ ସେଇ ଦିନ ଯାହା 9 ସେପ୍ଟେମ୍ବର 2025। ତ ଏହି ତିନୋଟି ନଅର ସଂଯୋଗ ଆଜି ହିଁ ବନୁଅଛି। ତେଣୁ ଏହି ଭିଡ଼ିଓଟିକୁ ଆଗକୁ ଆଗକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ, ଯେଉଁମାନେ ଏହା ସମ୍ପର୍କରେ ଜାଣିନାହାନ୍ତି, ସେମାନେ ଆମର ଏହି ଭିଡ଼ିଓଟିକୁ ଦେଖି ଏହି 999 ବିଷୟରେ ଜାଣିପାରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।